ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦୁ, ମୋ ଚ୍ୟାନେଲ ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା କଖାରୁ ଡଙ୍କ ମାଟି ବସା ରାଇ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ପ୍ରେସ୍ କରନ୍ତୁ ବେଲ୍ ଆଇକନ୍, ଯେଉଁ ଛୋଟିଆ ଆଇକନ୍ଟେ ଅଛି ତାକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆପଣ ଜଲ୍ଦି ଦେଖିପାରିବେ। ଆପଣମାନେ ମୋ ରେସିପିକୁ ଲାଇକ୍ ଆଣ୍ଡ ସେୟାର କରିପାରିବେ ଆପଣମାନଙ୍କର ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ମଧ୍ୟ। ରୋଷେଇରେ ଲାଗିଥିବା ରୋଷେଇ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଆଗରୁ ମଧ୍ୟ ରାଇ ଆଣ୍ଡ ବେସର ଆଇଟମ୍ କରିଥିବାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଚାଲନ୍ତୁ ରୋଷେଇରେ ଲାଗିଥିବା ପରିବା ଦେଖିନେବା। ଏଠି ମୁଁ ବାଇଗଣ ନେଇଛି, କଖାରୁ ନେଇଛି, ଆଳୁ ନେଇଛି, ଜହ୍ନି ନେଇଛି, କଦଳୀ ନେଇଛି, ସାରୁ ନେଇଛି। ଏଠି ମୁଁ କଖାରୁ ଡଙ୍କକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ପିଆଜ ହାଫ୍ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି। ଚାଲନ୍ତୁ ମସଲା କରିନେବା। ଏଠି ମୁଁ କିଛି ରସୁଣ ନେଇଛି, ଏଠି ଜିରା ନେଇଛି, ଧଳା ସୋରିଷ ନେଇଛି, ଲୁଣ ପକେଇଲି, ଟିକେ ତେଲ ଦବା, ପାଣି ଦେଇ ୟାକୁ ପେଷ୍ଟ କରିନେବା। ଏଠି ମୁଁ ଲୁଣ ଆଉ ତେଲ ଏଥିଲାଗି ଦେଲି, ସୋରିଷଟା ପିତା ହବନି ବୋଲି। ଏବେ ଗୋଟେ ମାଟି ହାଣ୍ଡି ନେବା। ଏଥିରେ ଆମେ କାଟିକି ରଖିଥିବା କଖାରୁ ଡଙ୍କ ପକେଇବା। ଏଠି ସବୁ ପରିବାକୁ ପକେଇବା। ଲଙ୍କା ପକେଇବା, ପିଆଜ ପକେଇବା, ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇ ପାରିବେ। ଏଠି ମସଲା ଯେଉଁ ପେଷ୍ଟ ହେଇଛି ତାକୁ ମଧ୍ୟ ପକେଇ ନେବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ମୁଁ 3 ସ୍ପୁନ୍ ତେଲ ଦେବି। ଏବେ ଆମେ ୟାକୁ କଭର କରିନେବା। ଗ୍ୟାସଟିକୁ ଏବେ ଆମେ ଅନ୍ କରିବା। ମାଟି ହାଣ୍ଡି ସେଥିରେ ବସେଇବା। ଦର୍ଶକ ବନ୍ଧୁ, ମନେ ରଖିଥିବେ, ମାଟି ହାଣ୍ଡି ସବୁବେଳେ ଲୋ ଫ୍ଲେମ୍ରେ ୟୁଜ୍ କରିବେ। ଆମେ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ଲୋ ଫ୍ଲେମ୍ରେ। ଏବେ 10ରୁ 15 ମିନିଟ୍ ଆମର ହେଇଯାଇଛି, ଆଉ ଟିକେ ସିଝିବା ଦରକାର। ତ ଆମେ ଆଉ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଆଉ ଥରେ କଭର କରିକି। ଆମର 5ରୁ 7 ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, ଆମେ ଏବେ କାଢ଼ି ଦେଖିବା। ଆମର ଏବେ କଖାରୁ ଡଙ୍କ ସିଝିଗଲାଣି। ଆମେ ତାକୁ ଟିକେ ଭଲ ଭାବରେ ପ୍ରେସ୍ କରିଦେବା, ସବୁ ଗୁଡ଼ାକ ଯେମିତି ପରିବା ଗୁଡ଼ାକ ମିଶିଯିବ। ଦେଖନ୍ତୁ, ଆମର କଖାରୁ ଡଙ୍କ ରେଡି ହେଇଗଲାଣି। ମାଟି ହାଣ୍ଡି ବସା କଖାରୁ ଡଙ୍କ ଆମର ରେଡି ହେଇଗଲାଣି। ଏଇଟା ବନେଇବା ବହୁତ ଇଜି, ଟେଷ୍ଟ ବି ସେତେ ବଢ଼ିଆ। ଆପଣମାନେ ଘରେ ବନାନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିକୁ ଖୁଆନ୍ତୁ। ଆଶା କରୁଛି ଆଜିର ମୋର ମାଟି ହାଣ୍ଡି ବସା କଖାରୁ ଡଙ୍କ ରାଇ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Keep watching, keep supporting. Thank you. Happy cooking.